ସମଗ୍ର ଦେଶରେ କରୋନା ସଙ୍କଟରୁ ବଞ୍ଚିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଲିଷ୍ଟ ଜାରି କରିଛି, ଯେଉଁଥିରେ କରୋନା ସଂକ୍ରମିତ ହୋଇଥିବା ବ୍ୟକ୍ତି କ'ଣ ଖାଇବା ଉଚିତ ତାହାର ଲିଷ୍ଟ ଜାରି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଏହାକୁ ସେୟାର କରିଛନ୍ତି। ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଯଦି ଆପଣଙ୍କର କୋଭିଡ ଯାଞ୍ଚ ରିପୋର୍ଟ ପଜିଟିଭ୍ ଆସିଛି, ତେବେ ବିଲକୁଲ ଭୟ କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ମାନି ଉପଚାର କରନ୍ତୁ। ଯୋଗ କରିବା ସହିତ ଶରୀର ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ପାଇଁ ପରଫେକ୍ଟ ଡାଏଟ୍ ନିଅନ୍ତୁ, ଯାହା ଆପଣଙ୍କୁ କୋଭିଡ଼ର ମୁକାବିଲା କରିବା ପାଇଁ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା, ଅର୍ଥାତ୍ ତେବେ ଆସନ୍ତୁ ଜାଣିବା କୋଭିଡ଼ ପଜିଟିଭ୍ ହେଲେ କ'ଣ ଖାଇବା ଆମେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଯଦି ଜଣେ କରୋନା ପଜିଟିଭ୍ ହେଉଛି, ତାହେଲେ କ'ଣ ପରଫେକ୍ଟ ଡାଏଟ୍ ନେଇପାରିବ। ପ୍ରୋଟିନ୍ର ମୁଖ୍ୟ ସ୍ରୋତ ହେଉଛି ଚିକେନ୍, ମାଛ, ଅଣ୍ଡା, ପନିର, ସୋୟା ଟଚ୍ ଇତ୍ୟାଦି। ସୁସ୍ଥକର ସ୍ପଟ୍ସ ଯେପରି ଅଖରୋଟ, ବାଦାମ, ଅଲିଭ୍ ଅଏଲ୍, ସୋରିଷ ତେଲ ଇତ୍ୟାଦି ଖାଆନ୍ତୁ। ଯଦି ସମ୍ଭବ ନିୟମିତ ଭାବେ ବ୍ୟାୟାମ, ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ପର୍ଯ୍ୟାପ୍ତ ମାତ୍ରାରେ ଭିଟାମିନ୍ ତଥା ମିନେରାଲ୍ସ ପାଇଁ ଫଳ ଏବଂ ପନିପରିବା ଖାଆନ୍ତୁ। ଷ୍ଟ୍ରେସ୍ରୁ ବଞ୍ଚିବା ପାଇଁ 70% କୋକୋଯୁକ୍ତ ଡାର୍କ ଚକୋଲେଟ୍ ଅଧିକ ଖାଆନ୍ତୁ। ଇମ୍ୟୁନିଟି ସିଷ୍ଟମ୍ ବଢ଼ାଇବା ପାଇଁ ଦିନକୁ ଥରେ ହଳଦୀ କ୍ଷୀର ପିଅନ୍ତୁ। ମଧ୍ୟାହ୍ନ ଭୋଜନ ସମୟରେ ଗୁଡ଼ ଓ ଘିଅ ଖାଆନ୍ତୁ। ରାତ୍ରି ଭୋଜନରେ ଖିଚଡ଼ି ଖାଇବା ଶରୀର ପାଇଁ ଲାଭ। କରୋନା କାଳରେ ଶରୀରକୁ ହାଇଡ୍ରେଟ୍ କରିବା ଅର୍ଥାତ୍ ବେଶ ଜରୁରୀ। ତେଣୁ ନର୍ମାଲ ପାଣି ସହିତ ଲେମ୍ବୁ ପାଣି ମଧ୍ୟ ପିଇବା ଉଚିତ। ଏହା ଇମ୍ୟୁନିଟି ବୁଷ୍ଟ କରିବାରେ ସହାୟକ ହୋଇଥାଏ। ଲେମ୍ବୁ ପାଣି ଆପଣ ନିଶ୍ଚୟ ଘରେ ବନେଇକି ପିଅନ୍ତୁ, କାରଣ ଲେମ୍ବୁ ପାଣି ସମସ୍ତେ ବନେଇକି ପିଇପାରିବେ। ଯଦି ଆପଣ ଚାହିଁବେ, କାଢ଼ା ବି ନିଜେ ଘରେ ବନେଇକି ପିଇପାରିବେ। ଯଦି ଆପଣ ସତରେ ଆପଣଙ୍କର ଇମ୍ୟୁନିଟି ପାୱାରକୁ ନିହାତି ଭାବେ ବଢ଼ାଇବାକୁ ଚାହୁଁଛନ୍ତି, ନିହାତି କାଢ଼ା ପିଅନ୍ତୁ। ଅନ୍ୟାନ୍ୟ ଯେଉଁ କହିଲୁ ଆମେ ଭିଡ଼ିଓରେ, ସେସବୁ ଆପଣ ଖାଆନ୍ତୁ। ତା ସହିତ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ତା ସହିତ ସୁରକ୍ଷିତ ନିଜେ ଘରେ ହିଁ ରୁହନ୍ତୁ। ଲକଡାଉନ୍, ସଟଡାଉନ୍ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ହେଉଛି, ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଦେଖିବେ, ଦିନେ ନା ଦିନେ ଏ କରୋନା ମହାମାରୀ ଦୂରେଇ ଯିବ ଏବଂ ମାନବ ସମାଜ ନିଶ୍ଚୟ ୱିନ୍ କରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ରହୁଛୁ, ନମସ୍କାର।